ଆମ ଧନୀପୁର, ଦରିଆପୁର, ବ୍ରାହିମପୁର, ନୱାଦା, ଫକୀରତକିଆ, ମଣ୍ଡାସାହି ଏବଂ ଜଗତସିଂହପୁର ଜିଲ୍ଲାର ସବୁ ବସ୍ତିମାନଙ୍କ ସହିତ ଜଡ଼ିତ ଅଛି ମଦରସା ମରକଜୁଲ ଉଲୁମ ଅଲ ଫନୁନ। ଏ ମଦରସା ମରକଜୁଲ ଉଲୁମ ଅଲ ଫନୁନରେ ପ୍ରତ୍ୟେକ ବର୍ଷ ଆମେ ସମସ୍ତେ ଭାଇ ଭଉଣୀ ବନ୍ଧୁବାନ୍ଧବ ମିଶି ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ତାଲା ଅଲୈହି ୱସଲ୍ଲମ, ମହାପୁରୁଷ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କ ଜନ୍ମ ଦିବସ ପାଳନ କରୁଅଛୁ ଏବଂ ଶାନ୍ତି ଶୃଙ୍ଖଳା ସହ ସମସ୍ତେ ମିଳିମିଶି ଆମେ ପାଳନ କରୁ। ଆଉ ଆମେ ସମସ୍ତେ ମିଶି ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ତାଲା ଆଲୈହି ୱସଲ୍ଲମଙ୍କ ଜନ୍ମ ଦିବସ ପାଳନ କଲା ବେଳେ ଏକତ୍ର ହୋଇ ହିନ୍ଦୁ ମୁସଲମାନ ଆମେ ସମସ୍ତେ ବନ୍ଧୁ ମିଳନ କରୁ। ହିନ୍ଦୁ ମୁସଲମାନ ଆମେ ସମସ୍ତେ ବନ୍ଧୁ ମିଳନ ସହିତ ଇସ୍ କାଫଲାରେ ଆମେ ସମସ୍ତେ ଯାଇ ତାପରେ ଆସିବା ପରେ ପୁଣି ଏକତ୍ରିତ ହୋଇ ମଦରସା ମରକଜୁଲ ଉଲୁମ ଅଲ ଫନୁନ ତରିକୁନ୍ଦରେ ବନ୍ଧୁ ମିଳନ ସହିତ ଆମେ ଆକୁ ଶେଷ କରୁ।
ଆଉ ଆଜି ଆମର ଏଇ ଶୁଭ ଉତ୍ସବରେ ତ ଆମର ଯେ ହଜରତ ମହମ୍ମଦଙ୍କ ଜନ୍ମଦିନ ଆଜି ଅଛି। 571 ମସିହାରେ ସେ ପୃଥିବୀକେ ଜନ୍ମ ଆସିଥିଲେ, ଜନ୍ମ ଗ୍ରହଣ କରିଥିଲେ। ତାଙ୍କର ଏଇଟା 1446ତମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଏହି ଉତ୍ସବରେ ଆମର ଛଅ ଗୋଟି ବସ୍ତି ତଥା ଅନ୍ୟାନ୍ୟ ବସ୍ତି ବି ସାମିଲ ହେଉଛନ୍ତି। ଧନୀପୁର, ନୱାଦା, ଦରିଆପୁର, ବେରାଇମପୁର, ମଣ୍ଡାସାହି, କବରୀପଟଣା, ଏଗୁଡ଼ା ବସ୍ତି ନେଇ ଫକୀରତକିଆ, ଏ ବସ୍ତିର ସମସ୍ତ ପବ୍ଲିକ ମାନେ ଆସି ଆଜି ଶୁଭ ଉତ୍ସବରେ ଏକାଠି ହେଉଛନ୍ତି। ୟାଙ୍କର ଆମର ଯେଉଁ ମହମ୍ମଦ ଆସିଥିଲେ ଦୁନିଆକୁ, ଯେ ଇଏ ପୈଗାମ ନେଇକି ଆସିଥିଲେ, ଶାନ୍ତିର ପ୍ରେରଣା ନେଇକି ଆସିଥିଲେ, ସେଇ ଶାନ୍ତିର ପ୍ରେରଣାଟି ହିଁ ଆମ ଏଇ ବାର୍ଷିକ ଉତ୍ସବ ପ୍ରତିବର୍ଷ ବିଶ୍ୱ ଶାନ୍ତି ଦିବସ ରୂପେ ପାଳନ କରୁଛୁ। ଏହା ଆଜିକି 15-20 ବର୍ଷ ଚାଲିଛି। ଆମେ ଆଶା କରୁଛୁ ଏବଂ ପ୍ରାର୍ଥନା ଭଗବାନଙ୍କୁ କରୁଛୁ, ଏମାନେ ଏକତ୍ରିତ ହୋଇ ଏଭଳି ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ବଜାୟ ରଖିବେ। ବାସ୍।